ଅଯୋଧ୍ୟାରେ ତମକୁ ଜରାବସ୍ଥା ଗ୍ରାସ କଲାଣି, ବଡ ପୁଅକୁ ରାଜସିଂହାସନରେ ବସେଇ ଦେଇକି ବଣକୁ ଯାଇକି ତପସ୍ୟା କର। ରାଜା ଦଶରଥ ମନେ ମନେ ପ୍ରଶ୍ନ କଲେ, ଏ ଭାବ ଆଉ କେବେ ଆସିବନି, ମଣିଷ ଜନ୍ମର ସୌଭାଗ୍ୟ ଆଉ ଆସିବନି ବାପା। ଆଜି ସେଇ କଥା ଶାସ୍ତ୍ର କହୁଛନ୍ତି। ରାଜା ଦଶରଥ ବଶିଷ୍ଠ ମୁନିଙ୍କ ପାଖରେ ପହଞ୍ଚିକି ନିବେଦନ କଲେ। କଣ ନିବେଦନ କଲେ? କହିଲେ, ଗୁରୁଜୀ, ମୁଁ ଅତୀତରେ କଣ ଆପଣଙ୍କୁ ମାଗିଛି ମୁଁ ଜାଣିନି, କିନ୍ତୁ ଏତିକି ପ୍ରାର୍ଥନା କରିବି ଭବିଷ୍ୟତରେ ଆଉ କେବେ ଆପଣଙ୍କୁ କିଛି ମାଗିବିନି। ନା କାହିଁକି? ନା ଆଜି ଯୋଉ କଥାଟା ମାଗିଦେବି ଭବିଷ୍ୟତରେ ଆଉ କେବେ ମାଗିବିନି। ନା କଣ ମାଗୁଛ ମାଗ। ରାଜା ଦଶରଥ କହୁଛନ୍ତି, ଗୁରୁଦେବ, ମୋ ବଡ ପୁଅ ରାମଟା ରାଜା ହବ, ଟିକେ ପାଞ୍ଜି ଦେଖିକି ମତେ କୁହନ୍ତୁ ତିଥିବାର ନକ୍ଷତ୍ର କୋଉ ଦିନ ଶୁଭ ଆଉ ପବିତ୍ରମୟ। ବଶିଷ୍ଠ ମୁନି ଟିକେ ହସିଦେଲେ, କହିଲେ, ରାଜା, ଯିଏ ବିଶ୍ୱକୁ ତିଆରି କଲା ବାଲା ସିଏ କୋଉ ଦିନ ରାଜା ହବ, ପୁଣି ମୁଁ ତିଥିବାର ନକ୍ଷତ୍ର ଦେଖିବି, ଏ କୋଉ କଥା? ଆଉ ସେଇ ସମୟରେ ଗୋସ୍ୱାମୀ କଲମ କଲେ, ବଶିଷ୍ଠ ମୁନି କହୁଛନ୍ତି, କଣ କହିଲେ? କହିଲେ, ଭୟ ତୁମାର ଶୋଇ ସ୍ୱାମୀ
ଶ୍ରୀରାମ ଜୟ ରାମ।
ରାମ ଭୟ
ଶ୍ରୀରାମ ଜୟ ରାମ।
ରାମ ପୁନୀତ, ରାମ ପୁନୀତ ପ୍ରେମ।
ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ।
ଦିଅ ଭାଇ ହରି ବୋଲ। ଦିଅ ଭାଇ ହରି ବୋଲ। ଆଜି।